ଅର୍ପିତା ସାହୁ। ମୁଁ ଗୋଟେ ଅଲିଉଡ଼ ଆକ୍ଟ୍ରେସ୍। ଏବେ ମୁଁ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରୁଛି ଆଣ୍ଡ ଆଗକୁ ଫିଲ୍ମ କରିବାର ମଧ୍ୟ ପ୍ଲାନିଂ ଅଛି ମୋର। ଆଣ୍ଡ ଆଜି ମୁଁ ଏଠି ଇନଭାଇଟେଡ଼ ଥିଲି as a show stopper for TFI, ଯେଉଁଟାକି ଡିରେକ୍ସନ୍ ଦେଇଛନ୍ତି କରିଶ୍ମା ଖାନ୍। ସୋ ଏଠି ବ୍ରହ୍ମପୁର ଆସିକି ମୋତେ ତ ଅବଭିୟସଲି ବ୍ରହ୍ମପୁରର ଫୁଡ଼୍ ବହୁତ ଭଲ ଲାଗେ ଆଉ ପୁରା କେରକେରା ଷ୍ଟାଇଲରେ କରନ୍ତି ସମସ୍ତେ ଖାଇବା। ଆଉ ବହୁତ ହି ସ୍ପେଶାଲ୍ ଥିଲା ମୋ ପାଇଁ। ଆଜ୍ ୟୁଜୁଆଲ୍ ମୁଁ ଏବେ ଲଗାତାର ଚାରିଟା ଶୋ କରିଛି as a show stopper and ସବୁ କହିବାକୁ ଗଲେ ସବୁ ଷ୍ଟେଜ୍ ଆଣ୍ଡ ସବୁ ମାନେ କନସେପ୍ଟ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ଏଇଟା ବି ବହୁତ ୟୁନିକ୍ ଥିଲା ମୋ ପାଇଁ ଆଣ୍ଡ ମୁଁ ଦୁଇଟା ରାଉଣ୍ଡରେ ୱାର୍କ କରିଥିଲି, ସୋ ବହୁତ ହି ଭଲ ଲାଗିଥିଲା। And thanks to Karishma, of course, and thanks to Berhampurias also.
TFI ଯେହେତୁ ଆଗରୁ ବି କରି ଆସୁଛି, ଆପଣ ଆଗରୁ TFI ସହିତ ଯୋଗ ଦେଇଥିଲେ?
ଆଜ୍ଞା, ମୁଁ ଲାଷ୍ଟ ଇୟର୍ ବି TFI ସହିତ ଯୋଗଦାନ ଦେଇଥିଲି ଆଉ ଏଇ ଇୟର୍, ଲାଷ୍ଟ ଇୟର୍ ମୁଁ ଆଜ୍ ଏ ଗେଷ୍ଟ ଥିଲି, ବଟ୍ ଏଇ year as a show stopper ଥିଲି, ତ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ I Hope that ସମସ୍ତେ ଯେମିତି ଭଲ ପାଇବା ଦେଉଛନ୍ତି ମୋତେ ସବୁବେଳେ, ସେମିତି ଭଲ ପାଇବା ଦିଅନ୍ତୁ।
ବାଇ ପ୍ରଫେସନ୍ ଆପଣ କ'ଣ କରୁଛନ୍ତି?
ବାଇ ପ୍ରଫେସନ୍ ମୁଁ ଗୋଟେ ଆକ୍ଟ୍ରେସ୍, ବଟ୍ ମୁଁ ତା ପୂର୍ବରୁ ମଡ଼େଲିଂ କରୁଥିଲି, ବଟ୍ ଗୋଟେ ପ୍ରଫେସନାଲ୍ ଡ୍ୟାନ୍ସର ମଧ୍ୟ। ମୋର ଜବ୍ ବି ଚାଲିଛି। ମାନେ କହିବାକୁ ଗଲେ ମାନେ ସବୁ ଜିନିଷର
ଅଲରାଉଣ୍ଡର ନା? ଆପଣଙ୍କୁ ପ୍ରୋବ୍ଲେମ୍ ହୁଏନି ତ ସବୁ ଜିନିଷକୁ ୱାନ୍ ଟାଇମ୍ ହ୍ୟାଣ୍ଡେଲ୍ କଲାବେଳେ?
ନାଇଁ, ପ୍ରୋବ୍ଲେମ୍ ତ ହୁଏନି। ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ଲାଇକ୍ ମୋତେ ଲାଗେ କି 24 ଆୱାର୍ସରୁ ଯଦି 4 ଘଣ୍ଟା ବି ଶୋଇପାରିବ, ତାହେଲେ ବହୁତ ଭଲ କଥା। 20 ଆୱାର୍ସର ଆମେ କାମ କରିପାରିବା ନା, ସେମିତି କିଛି ନାହିଁ। ଆଣ୍ଡ ଏମିତି ନଥାଏ କି ରେଗୁଲାର ସୁଟ୍ ଥାଏ, କିଛି କିଛି ଦିନ ସୁଟ୍ ଥାଏ। ଆଣ୍ଡ ସ୍ପେଶିଆଲି ମୁଁ ଟ୍ରାଏ କରେ ୱିକେଣ୍ଡସରେ କାମ କରିବା ପାଇଁ।
ହଁ, ସପୋଜ ସୁଟ୍ ସରିଲା, ସୁଟ୍ ସରିଲା ପରେ ଆପଣ ପୁଣି ଶୋଇକି ଜଷ୍ଟ ଶୋଇବାକୁ ଯାଉଛନ୍ତି ବେଡ଼୍ରେ, ପୁଣି ଆପଣ କଲ୍ ଆସିଲେ ଯେ ପୁଣି ଆଉ ଗୋଟେ ଏଗେନ୍ ସୁଟ୍ରେ welcome କରୁଛନ୍ତି। କେମିତି?
ସେମିତି ହେଇଛି। ଲାଇକ୍ ମୋର ହେଉଛି ନାଇଟ୍ ସିଫ୍ଟ, ମାନେ ମୁଁ US କମ୍ପାନୀରେ କାମ ଯେହେତୁ କରୁଛି।
ଓକେ ଓକେ
ସୋ ମୋର ଅଫିସ୍ ଅଫଲାଇନ୍ ମୁଁ ଯାଇଥିବି ଜଷ୍ଟ 4:30ରେ ଆଣ୍ଡ ସୁଟିଂର ଗାଡ଼ି ଆସିକି ପହଞ୍ଚି ଯାଇଥିବ 4:30ରେ। ତ ଏମିତି ମୁଁ ଗୋଟେ ଗୋଟେ ନାଇଟ୍ ଶୁଏ ବି ନାହିଁ ଆଉ ସୁଟ୍ ସାରିକି ତାର ନେକ୍ସଟ ଡେ 2 ଦିନର ଏକାଥରେ ଶୁଏ।
ହଁ, ମ୍ୟାମ୍, ଆମର ଯୁବପିଢ଼ିଙ୍କୁ ଆଜି କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଆ ଦେବି କି ସମସ୍ତେ ପାଠକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ସେ ଏବେ ସେତିକି ସାଠକୁ ବି ଗୁରୁତ୍ୱ ଦିଅନ୍ତୁ।
ଯେହେତୁ ଆଉଟସୋର୍ସିଂ ନଲେଜ ବି ଦରକାର।
Because ବହୁତ ମ୍ୟାଟର୍ କରେ ଲାଇଫ୍ରେ। ଲାଇକ୍ ତମେ ଯଦି ଏବେ ଯେଉଁ ଜେନେରେସନ୍ ଅଛି, ଆମେ ଗୋଟେ ସୋର୍ସ ଉପରେ ଅବଭିୟସଲି ଗୋଟେ ଡିପେଣ୍ଡ କରିକି ରହିପାରିବାନି। ଭେରିୟସ୍ ଅଫ୍ ସୋର୍ସ ଦରକାର ଆମକୁ। ସୋ ମୁଁ ସମସ୍ତଙ୍କୁ କହିବି, ଯାହା ବି କରୁଛନ୍ତି ବେଷ୍ଟ କରନ୍ତୁ ଆଉ ନିଜର ବେଷ୍ଟ ଦିଅନ୍ତୁ, ବାସ୍।
Thank you, ଜୟ ଜଗନ୍ନାଥ।
ଏ ନେଇଯା, ନେଇଯା, ଫଟୋ ନେଇଯା, ପଳେଇବି ଆଉ।